କଇଁଚଙ୍କ ଅଣ୍ଡାଦାନ ସମୟ। ଏନେଇ ପ୍ରଶାସନ ପକ୍ଷରୁ ଅଲିଭ ରିଡଲେଙ୍କର ସୁରକ୍ଷା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମୁଦ୍ର ମଧ୍ୟକୁ ବୋଟ୍ ଚଳାଚଳକୁ ନେଇ ମାଛମରା ଉପରେ କଟକଣା ଲଗାଯାଇଛି। ହେଲେ ଏବେ କିଛି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଗହୀରମଥାରେ ପାଟ୍ରୋଲିଂ ଦୁର୍ବଳ ହୋଇଥିବା ବେଳେ ବିରଳ ଅଲିଭ ରିଡଲେ ସୁରକ୍ଷାରେ ବାଧା ଉପୁଜିବା ନେଇ ଆଶଙ୍କା ଦେଖିବାକୁ ମିଳୁଛି। ଦୁଇ ଦୁଇଟି ସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ଟ୍ରଲରରେ କାମ ଚଳାଉଛି ବନ ବିଭାଗ। ଗହୀରମଥା କଇଁଚଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା ବେଳେ 50% କଇଁଚ ଏଠାକୁ ଅଣ୍ଡାଦାନ ପାଇଁ ଆସିଛନ୍ତି। ଏବେ ବନ ବିଭାଗ ପାଖରେ ଗୋଟିଏ ଟ୍ରଲର ଥିବାବେଳେ ତାହା ବି କମ୍ ସ୍ପିଡ୍ରେ ଚାଲୁଛି। ସ୍ଥାନୀୟ ଅଞ୍ଚଳରେ ମେକାନିକ୍ କି ପାର୍ଟସ ମିଳୁନଥିବା ବେଳେ କଇଁଚଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ଅନେକ ସମୟରେ ଆମେ ଦେଖୁଛୁ ଟ୍ରଲର ମାଡ଼ରେ ହେଉ ବା ଜାଲରେ ଛନ୍ଦି ହେଉ ସେ ମୃତ୍ୟୁବରଣ କରୁଛନ୍ତି ଶହ ଶହ ସଂଖ୍ୟାରେ। ତାକୁ ଯଦି ସୁରକ୍ଷା ଦେବା ପାଇଁ ବନ ବିଭାଗ ସହିତ ତଟରକ୍ଷୀ ବାହିନୀ ଅଛନ୍ତି ଏବଂ ମତ୍ସ୍ୟ ବିଭାଗ ଆଉ ସାମୁଦ୍ରିକ ଯେଉଁ ଥାନା ଅଛି, ଏମାନେ ସୁରକ୍ଷାରେ ଯଦି ତ ସହଯୋଗ କରିଥାନ୍ତି, ବାସ୍ତବରେ କେବଳ ବନ ବିଭାଗକୁ ଛାଡ଼ିଦେଲେ ଅନ୍ୟମାନଙ୍କର ନିଷ୍କ୍ରିୟତା ଦେଖିବାକୁ ମିଳେ। ବିଶେଷ କରି ତଟରକ୍ଷୀ ବାହିନୀ କିଛି କିଛି ଟ୍ରଲର ଧରି ବନ ବିଭାଗକୁ ହସ୍ତାନ୍ତର କରିଦିଏ, କିନ୍ତୁ ଏପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆହୁରି ପଦକ୍ଷେପ ନେବାର ସମୟ ଆସିଛି।
ଅନୁପ୍ରବେଶକାରୀମାନେ ଆସୁଛନ୍ତି ମାଛ ଧରିବା ପାଇଁ ବିଭିନ୍ନ ବାଂଲାଦେଶ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଦେଶମାନଙ୍କରୁ। ସେମାନେ ଏତେ ୱେଲ୍ ଆର୍ମଡ ହେଇକିରି ଆସୁଛନ୍ତି ଏବଂ ସେମାନେ ହାଇ ପୋଟେନ୍ସିଆଲର ଯେଉଁ ବୋଟ୍ ଗୁଡ଼ାକ ୟୁଜ୍ କରୁଛନ୍ତି ମାଛ ମାରିବା ପାଇଁ, ଆମର କୋଷ୍ଟଗାର୍ଡ଼ ସିଷ୍ଟମର ଯେଉଁ ସ୍ପିଡ଼ି ବୋଟ୍ କୁହାଯାଉଛି ବା ମେରାଇନ୍ ଇଏର କୁହାଯାଉଛି, ତାର ସମକକ୍ଷ କେବେ ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁମାନେ ଆସିକରି ନିଷିଦ୍ଧାଞ୍ଚଳ ଭିତରେ ମାଛ ମାରୁଛନ୍ତି, ସେମାନେ କିଛି କିଛି ଅଂଶରେ ମଧ୍ୟ ଧରା ପଡ଼ୁଛି, ଯାହା ଆମେ ରିପୋର୍ଟରୁ ପ୍ରକାଶ ପାଉଛି ସବୁ ଗଣମାଧ୍ୟମରୁ।
ବନ ବିଭାଗ ପାଖରେ ଗୋଟିଏ ମାତ୍ର ଅଲିଭିଆ ନାମକ ପାଟ୍ରୋଲିଂ ଟ୍ରଲର ରହିଛି। ନିଷିଦ୍ଧାଞ୍ଚଳରେ ମାଛ ମାଫିଆଙ୍କର 450ରୁ 600 ହର୍ସ ପାୱାର ବିଶିଷ୍ଟ ଟ୍ରଲର ବେଆଇନ ଭାବରେ ମାଛ ମାରୁଥିବା ବେଳେ ବନ ବିଭାଗ ପାଖରେ ଥିବା ମାତ୍ର 350 ହର୍ସ ପାୱାର ବିଶିଷ୍ଟ ଗୋଟିଏ ଟ୍ରଲର କିପରି ତାହାକୁ ପ୍ରତିରୋଧ କରିବ? ଏନେଇ କଇଁଚଙ୍କର ସୁରକ୍ଷା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବର୍ତ୍ତମାନ ଅଲଭିଆ ଟ୍ରଲର ଥିବାବେଳେ ଧାମରା ପୋର୍ଟ ଗୋଟିଏ ଟ୍ରଲର ଯୋଗାଇଦେବ ଓ ଆଉ ଗୋଟିଏ ଟ୍ରଲର ଭଡ଼ାରେ ଆଣିବା ପାଇଁ ଟେଣ୍ଡର ଡକାଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ଗହିରମଥାର ଆମର ଦୁଇଟା ବୋଟ୍ ଆଗରୁ ସ୍ପିଡ୍ ବୋଟ୍ ଯେଉଁ କିଣା ହେଇଥିଲା, ସେ ତା ଭିତରୁ ଗୋଟେ ବର୍ତ୍ତମାନ ଫଙ୍କସନିଂ କଣ୍ଡିସନରେ ଅଛି। ଅଲଗା ବୋଟ୍ର ଟିକେ ଇଞ୍ଜିନ୍ର ଅସୁବିଧା ରହୁଛି। ତାକୁ ଆମେ ଚେଷ୍ଟା କରୁଛୁ କେମିତି ତାକୁ ରିପେୟାର କରିବାର। ସେଇଟା ଆମେ ଆମ ତରଫରୁ ଆମ ଲେଭେଲରେ ଚେଷ୍ଟା ଚାଲିଛି। और ଗୋଟେ ଅଲିଭିଆ କରିକି ଆମର ଗଭର୍ଣ୍ଣମେଣ୍ଟ ଟ୍ରଲର ଅଛି, ସେ ବି ଭଲ ଆମର ୱାର୍କିଂ କଣ୍ଡିସନରେ ଅଛି और ସେଇଟା ଏବେ ପେଟ୍ରୋଲିଂ ବି ଚାଲିଛି ଆମର ଭିତରକନିକା, ତା ମାନେ ଗହିରମଥାରେ ନେଇକି ତାକୁ ପେଟ୍ରୋଲିଂ ହେଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଣ୍ଡାଦାନ ପାଇଁ ଏହି ଅଲିଭ ରିଡଲେଙ୍କର ଭିଡ଼ ଜମିଲାଣି। ହେଲେ ଅଚଳ ଟ୍ରଲର ଯୋଗୁଁ କଇଁଚଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।